ହରମୁଜ ପାର ହେବା ପରେ ସମୁଦ୍ର ମଝିରେ ହେଲା ବଡ଼ ଖେଳ। ଭାରତ ଅଭିମୁଖେ ଯାଉଥିବା ଇରାନୀ ଜାହାଜ ହଠାତ୍ ନେଲା you turn, ବଦଳାଇ ଦେଲା ନିଜର ଗତି। ହଁ, ହରମୁଜ ପ୍ରଣାଳୀ ପାର ହେବା ପରେ ସମୁଦ୍ରରେ ଏକ ଅଜବ ଘଟଣା ଘଟିଛି। 7 ବର୍ଷ ପରେ ଇରାନରୁ ଭାରତକୁ ତେଲ ନେଇ ଯାଉଥିବା ଏକ ଜାହାଜ ସମୁଦ୍ର ମଧ୍ୟଭାଗରେ ହଠାତ୍ ୟୁଟର୍ନ କରିଛି। ଭାରତ ଅଭିମୁଖେ ଯାଉଥିବା ଇରାନୀ ତୈଳ ଜାହାଜ ହଠାତ୍ ଗତି ବଦଳାଇ ଦେଇଛି। ପ୍ରାରମ୍ଭରେ ଏହା ଭାରତ ପାଇଁ ଉଦ୍ଦିଷ୍ଟ ଥିଲା, କିନ୍ତୁ ଏବେ ଏହା ଚାଇନା ଆଡ଼କୁ ମୁହାଁଇଛି। ଯଦି ଏହି ଇରାନୀ ଜାହାଜ ତେଲ ନେଇ ଭାରତରେ ପହଞ୍ଚିଥାନ୍ତା, ତାହା ପ୍ରାୟ 7 ବର୍ଷ ମଧ୍ୟରେ ପ୍ରଥମ ଏପରି ପରିବହନ ହୋଇଥାନ୍ତା। ତଥାପି ଆମେରିକା ଦ୍ୱାରା ନିଷିଦ୍ଧ ଏହି ଜାହାଜ ଇରାନୀ ଅଶୋଧିତ ତେଲ ବହନ କରୁଥିଲା। ଏହା ଗତିପଥ ପରିବର୍ତ୍ତନ କରିଛି। ବର୍ତ୍ତମାନ ଭାରତ ବଦଳରେ ଚାଇନା ଅଭିମୁଖେ ମୁହାଁଇଛି। ଜାହାଜ ଟ୍ରାକିଂ ଫାର୍ମ ତେଲ ବହନ କରୁଥିବା ଇରାନୀ ଜାହାଜର ନାମ ଫିଙ୍ଗସୁନ୍। ତେବେ ଏହି ଆଫ୍ରାମାକ୍ସ ଜାହାଜଟି 2002ରେ ନିର୍ମିତ ହୋଇଥିଲା। ଭାରତ ମେ 2019 ପରଠାରୁ ଇରାନରୁ ଅଶୋଧିତ ତେଲ କିଣିନାହିଁ। ଆମେରିକାର ପ୍ରତିବନ୍ଧକ ଯୋଗୁଁ ଭାରତ ଇରାନରୁ ତୈଳ ଆମଦାନୀ ସ୍ଥଗିତ ରଖିଥିଲା। ଯଦି ତେଲ ବହନ କରୁଥିବା ଇରାନୀ ଜାହାଜ ଶେଷ ମୁହୂର୍ତ୍ତରେ ଭାରତରେ ପହଞ୍ଚିଥାନ୍ତା, ତେବେ ଏହା 7 ବର୍ଷ ପରେ ପ୍ରଥମ ପଠାଣ ହେବ। ଏହା ସମ୍ଭବ, କାରଣ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ସମୁଦ୍ରରେ ପୂର୍ବରୁ ଥିବା ଇରାନୀ ତୈଳ କାର୍ଗୋ ପାଇଁ ଏକ ଅସ୍ଥାୟୀ ଛାଡ଼ ପ୍ରଦାନ କରନ୍ତି। କିନ୍ତୁ ଏହା ବିଶ୍ୱାସ କରାଯାଏ ଯେ ଦେୟ, ପରିବହନ ଏବଂ ବୀମା ସମ୍ବନ୍ଧୀୟ ସମସ୍ୟା ଏପରି ଚୁକ୍ତିରେ ଅସୁବିଧା ସୃଷ୍ଟି କରିଛି। Bureau report, Biraja news.